ଭଦ୍ରକ ରାଜଘାଟ ବ୍ରିଜ୍ ଉପରେ ଦୋକାନ କରିଥିବା ଦୋକାନୀଙ୍କ ଫୋନ୍ରୁ ଭାଇଙ୍କୁ ଫୋନ୍ କରିବା ପରେ ସାଳନ୍ଦୀ ନଦୀକୁ ଡେଇଁଲେ ଯୁବତୀ। ଯୁବତୀଙ୍କ ପତା ମିଳୁନଥିବା ବେଳେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗେଲଟିଆ ଅଞ୍ଚଳର ଜନୈକ ଯୁବତୀ ବାଇପାସ୍ ନିକଟ ରାଜଘାଟ ବ୍ରିଜ୍ ନିକଟକୁ ଆସିଥିଲେ। ବ୍ରିଜ୍ ଉପରେ ଥିବା ଜଣେ ଦୋକାନୀଙ୍କ ଫୋନ୍ରୁ ନିଜ ଭାଇଙ୍କୁ ଫୋନ୍ କରିଥିଲେ ଏବଂ କିଛି ସମୟ ପରେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚିଥିବା ବେଳେ ଯୁବତୀଙ୍କ ପତା ମିଳିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି।
यहाँ घोड़े का नाल पाल बेचता है और क्या करेगा।
क्या हुआ उस लड़की ने आके?
वो लड़की आया हमसे सुबह ही सुबह, वो वहाँ 10-15 मिनट 10 मिनट खड़ा हुआ, क्या हमसे मोबाइल लो, मोबाइल दिया उसको, बात करा किसके साथ, फ़ोन लिया हमारा, बात किया, उसको मालूम नहीं किसके साथ बात किया, पर बात करके चला गया उधर, सीधा घूम के आया उधर से, वो उधर से जाकर उस पुल में से कूद गया जाकर, मैं देखा जब। अब ये नहीं जाना क्यों कूदा नहीं कूदा, ये कैसे कूदा।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।